ନମସ୍କାର, welcome to Patai Studies Patai sir. ଦେଖନ୍ତୁ, ଆଜି ଆଲୋଚନା କରିବା ଆପଣଙ୍କର ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ। ଏଠି ଆମେ ଆଲୋଚନା କରିବା ଆମେ ସମୀକରଣ ଯେଉଁ ପ୍ରକାର ଭେଦ ସମୀକରଣ ବା ଟାଇପ୍ସ ଅଫ୍ ସମୀକରଣ ଇକ୍ୱେସନ୍। ଏଇ ଇକ୍ୱେସନ୍ ଆମେ ଦେଖିବା ଆଜିର ଇକ୍ୱେସନ୍ ଆମେ ଦେଖିବା ଯେ 3 ନମ୍ବର ଯେଉଁଟା ଆପଣଙ୍କର 4 ନମ୍ବର ସରି ଆପଣଙ୍କ ଦ୍ୱୈତ ବିସ୍ଥାପନ। ଦ୍ୱୈତ ବିସ୍ଥାପନ ଆଜି ଦେଖିବା ଯେ ଆମେ କିଭଳି ଦ୍ୱୈତ ବିସ୍ଥାପନ ହେଉଛି ନା ଆପଣ ଏକ୍ଜାମ୍ପଲ୍ ଆମେ ଦେଖିପାରିବା A B plus B C ଯଦି ଆମ ପାଖରେ ଅଛି ଇକ୍ୱେସନ୍, ତାହେଲେ ଆମେ ଏହାକୁ କ'ଣ କରିପାରିବା? A C plus B A B, ଆମେ ଏହାକୁ ସରି ବି ବି ସି ଆମେ କରିଦେଇପାରିବା। ବି ସି ଦେଖନ୍ତୁ, ଏ ବିକୁ ବିସ୍ଥାପିତ କଲା, ସି ସେମିତିକା ଏଠି ବିକୁ ମଧ୍ୟ ବିସ୍ଥାପନ କରିପାରିଲା। ତେଣୁ ଏଇଭଳି ଆମେ ବିସ୍ଥାପନ କରିପାରିବା। ଅର୍ଥାତ୍ ଏ ବି ଥିଲା ଆପଣ ଏ ସି ହେଇଗଲା, ବି ସି ଥିଲା ଆପଣଙ୍କର ବି ଏ ହେଇଯିବ, ସରି ଏଇଟା ବି ଏ ହେଇଯିବ, ବି ଏ ହେଇଯିବ। ଏଇଭଳି ଆମେ ବିସ୍ଥାପନ କରିପାରିବା। ଏଇଭଳି ଆମେ ବିସ୍ଥାପନ କରିପାରିବା। ଏଇଭଳି ବିସ୍ଥାପନ ପ୍ରୋସେସ୍ ଆମେ ଦେଖିବା ଯେ ଆମେ ଆପଣଙ୍କ ପାଖରେ ଥିଲା ଗୋଟେ ଦାନା ଥିଲା ଏମିତି ଆପଣଙ୍କ ଯେମିତିକା ମାନେ ଆପଣଙ୍କ ପାଖରେ ସୋଡ଼ିୟମ୍ ସଲଫେଟ୍ ଥିବ, ଆପଣଙ୍କ ପାଖରେ ସୋଡ଼ିୟମ୍ ସଲଫେଟ୍ ଥିବ, ଆଉ ଗୋଟେ କପ୍ ଆଣିବେ ଯେଉଁଟାକି ଆପଣଙ୍କର କ'ଣ ହେବ ନା ଆପଣଙ୍କ ପାଖରେ ଆସିବ, ସେଇଥିରେ ଆପଣଙ୍କର ଥିବ ଅଲଗା ଦାନା, ଯେଉଁଟା ଏଇଟା ହେଲା ସୋଡ଼ିୟମ୍ ସଲଫେଟ୍ ମାନେ Na2SO4, ଏଠି ବେରିୟମ୍ କ୍ଲୋରାଇଡ଼୍ ଥିବ BrCl2। ଏଇ ଦାନାକୁ ଆପଣ ଯେତେବେଳେ ଏଇ ଦାନାକୁ ଯେତେବେଳେ ଏଇ ଦାନା ସହିତ ମିଶିବେ, ଏଇ ପାଣି ଏଇ ଦ୍ରବଣ ସହିତ ଏଇ ମିଶିବେ, ସେତେବେଳେ ଏଇମାନଙ୍କର ଡିସପ୍ଲେସମେଣ୍ଟ ହେବ, ଅର୍ଥାৎ ଏଇମାନଙ୍କର ସ୍ଥାନ ପରିବର୍ତ୍ତନ ହେବ। ହେଲା ସୋଡ଼ିୟମ୍ ସଲଫେଟ୍, ଏଠି ବେରିୟମ୍ କ୍ଲୋରାଇଡ଼୍, ତେଣୁ ଉଲ୍ଟି ଯାଇ କ'ଣ ହେବ ନା ବେରିୟମ୍ ସଲଫେଟ୍ ହେଇଯିବ, ଏଠି ସୋଡ଼ିୟମ୍ କ୍ଲୋରାଇଡ଼୍ ହେଇଯିବ। ଉଲ୍ଟି ଯାଇକି ଦାନାଟା ଏମିତି ହେଇଯିବ। ଆପଣ ବୁକ୍ରେ ଏଇଟା ଚିତ୍ର ଦେଇଛି, ଏଇଟା ଦେଖିପାରିବେ। ଏଇଟାକୁ ଆମେ ବୁଝିବା ଆଜିର ସମୀକରଣ, ଆଜିର ଟପିକ୍ଟା ବୁଝିବା। ବାସ୍ ଆପଣ କାମ ଟିକେ ଧ୍ୟାନ ସହକାରେ ଭିଡ଼ିଓଟାକୁ ଦେଖିବେ ଏବଂ ଏହା ସହିତ ବୁଝିବା ପାଇଁ ଚେଷ୍ଟା କରିବେ। ତ ଚାଲନ୍ତୁ ଆଜିର ଟପିକ୍ଟା ଆଲୋଚନା କରିବା। ତାହେଲେ ଏଇଟାକୁ ମୁଁ ଲିଭି ଦେଉଛି, ତାପରେ ଆମେ ଲେଖିବା ଆମର କ'ଣ ଦ୍ୱୈତ ବିସ୍ଥାପନ। ଆଜିର ଟପିକ୍ କ'ଣ? ଦ୍ୱୈତ ବିସ୍ଥାପନ, ଦ୍ୱୈତ ବିସ୍ଥାପନ, ଦ୍ୱୈତ ବିସ୍ଥାପନ, ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ୍ ହେଲା ଦ୍ୱୈତ ବିସ୍ଥାପନ, ଯେଉଁଟାକି ଆମେ ଦେଖିବା ଦ୍ୱୈତ ବିସ୍ଥାପନ। ଏଇ ଟପିକ୍ରେ ଆମେ ଦେଖିବା କ'ଣ, ଆଗେ କେମିକାଲ ଇକ୍ୱେସନ୍ଟା ଲେଖିବା, ଯେମିତିକି ଆପଣ ପରୀକ୍ଷାର ପଡ଼ିପାରେ। ଆପଣ କେମିକାଲ ଇକ୍ୱେସନ୍ଟା ଯଦି ନ ଜାଣିଥିବେ ଆପଣଙ୍କୁ ସବୁବେଳେ କନଫ୍ୟୁଜନ୍ କରିବ। ତ ଏଇ ଜାଗାରେ ଆମେ କ'ଣ କରିବା ନା ଆପଣଙ୍କୁ ସୋଡ଼ିୟମ୍ କ୍ଲୋରାଇଡ଼୍ ଥିବ, N sodium sulphate Na2SO4, ଏଇଟା ହେଲା କ'ଣ ଏକୁଆ ଅବସ୍ଥାରେ ଥିବ, ଇଏ ପାଣି ଅବସ୍ଥାରେ, ପ୍ଲସ୍ Na2, ଏଇଟା ଏକ୍ଜାମ୍ପଲ୍ ଆମେ ଲେଖିଦେବା Na2SO4, ତା ସହିତ ବେରିୟମ୍ କ୍ଲୋରାଇଡ଼୍, ଆମେ କ'ଣ ବେରିୟମ୍ କ୍ଲୋରାଇଡ଼୍ BrCl2 Cl2, ଇଏ ବି ସେ ଏକୁଆ ଅବସ୍ଥା ଥିବ। ଏହାକୁ ଆମେ କ'ଣ କରିବା ନା ଏହାକୁ ଯେତେବେଳେ ଆମେ ଡିସପ୍ଲେସମେଣ୍ଟ କରିବା, ଏହାର ରେଜଲ୍ଟଟା କ'ଣ ହେବ ନା ଆମେ ଏ ତଳକୁ ମୁଁ ଲେଖିଦେଉଛି, ସାଇଡ଼କୁ ଆମେ ଜାଗାଟି ନ ହୋଇପାରେ, ତେଣୁ ସେଥିପାଇଁ ତଳକୁ ମୁଁ ଲେଖିଦେଉଛି। BaSO4 solid plus 2 NaCl aqua, ଏଇଟା ହେଲା ଆମର ରେଜଲ୍ଟ। ଇଏ ଦେଖ, ଇଏ ଗୋଟେ ଯୌଗିକ, ଇଏ ଗୋଟେ ଯୌଗିକ, ଏ ଯୌଗିକ ଯେତେବେଳେ ବିସ୍ଥାପିତ ହେଲେ ଏ ଦୁଇଟା ଯୌଗିକ ଆମର ଆସିଲା। ଏହାର ନାମ କ'ଣ ଆମେ ଜାଣିଛେ ନା sodium chloride, sodium chloride, sodium sulphate, sorry sodium sulphate, ଏଇଟା ଫାର୍ଷ୍ଟଟା ସଲଫେଟ୍, ଏଇଟା ହେଲା କ'ଣ ବେରିୟମ୍ କ୍ଲୋରାଇଡ଼୍, ବେରିୟମ୍ କ୍ଲୋରାଇଡ଼୍, ଏହାର କ'ଣ ହେବ ବେରିୟମ୍ ସଲଫେଟ୍ ହେଇଯିବ, ବେରିୟମ୍ ସଲଫେଟ୍, ଇଏ ହେଇଯିବ କ'ଣ ସୋଡ଼ିୟମ୍ କ୍ଲୋରାଇଡ଼୍, ସୋଡ଼ିୟମ୍ କ୍ଲୋରାଇଡ଼୍। ଏ ନାମ ଗୁଡ଼ା ସବୁ ମନେ ରଖିବେ। ତ କିଏ କାହାକୁ ଡିସପ୍ଲେ, ଇଏ ଯେଉଁ ଯୌଗିକ ଥିଲା ଏଇ ଯୌଗିକ ଦେଖନ୍ତୁ, ଏ ଯୌଗିକର ସଂଖ୍ୟା ଦେଖନ୍ତୁ, SO4କୁ ଭଲକି ଦେଖନ୍ତୁ, SO4 ହେଲା ତାର ସ୍ଥିର ଅଛି। ସୋଡ଼ିୟମଟା ଆପଣ ଏଇ ଯେଉଁ ସୋଡ଼ିୟମ୍ ଥିଲା, ସୋଡ଼ିୟମ୍ କ'ଣ ହେଲା, ସୋଡ଼ିୟମ୍ ଆସିକି ବେରିୟମ୍ କ୍ଲୋରାଇଡ଼୍କୁ ଡିସପ୍ଲେ କଲା, ଦେଖିପାରୁଥିବେ ବେରିୟମ୍ କ୍ଲୋରାଇଡ଼୍ ପାଖରେ ବସିଗଲା ବି, ମାନେ ବୁଝିପାରୁଥିବେ କ୍ଲୋରାଇଡ଼୍ ତାର ସ୍ଥିର ରହିଲା, ମାନେ କ୍ଲୋରିନ୍ଟା ସବୁବେଳେ ସ୍ଥିର, Cl2 ସବୁବେଳେ ସ୍ଥିର ରହିଲା, କିନ୍ତୁ Na2 ଯାଇକି Cl2 ପାଖରେ ବସିଗଲା। SO4 ପାଖରେ ଯିଏ ଥିଲା, SO4 ଯେଉଁ ଥିଲା ତା ପାଖରେ ଆସି କିଏ ବସିଗଲା ନା SO4 ପାଖରେ ଆସି ବସିଗଲା କିଏ ହେଲା BA ହେଲା, କ'ଣ ଏଇଟା BA ହେବ, ଏଇଟା ସଂକେତଟା କ'ଣ BA, barium ଆସିକି ବସିଗଲା। ଏଇଟା ହେଲା ଆପଣ ମନେ ରଖିବେ କିଏ କାହାକୁ ଡିସପ୍ଲେସମେଣ୍ଟ କରୁଛୁ। ଦେଖନ୍ତୁ ଏଇଟାକୁ ମୁଁ ବକ୍ସ କରୁଛୁ, Cl2 କ୍ଲୋରିନ୍କୁ ସ୍ଥିର କରୁଛୁ, ଏଗୁଡ଼ା ସବୁଗୁଡ଼ା ଯୌଗିକ ହେଲା। ତେଣୁ ଯୌଗିକ ଯେହେତୁ ଯୌଗିକ ଅଛି ତେଣୁ ଯୌଗିକ ଆପଣ ବୁଝିବେ ସେ ଅନୁସାରେ। Na2 ଅର୍ଥାତ୍ ଆପଣଙ୍କ ସୋଡ଼ିୟମଟା କାହାକୁ ନା ବେରିୟମକୁ, ଯେ ବେରିୟମକୁ ଉଠିକି ନିଜେ ବସିଲା, ବେରିୟମ ଆସିକି NO2 ପାଖରେ ବସିଗଲା।
ଯିଏ ଯାହାକୁ ସ୍ଥାନ ପରିବର୍ତ୍ତନ କଲେ ଡବଲ ଡିସପ୍ଲେସମେଣ୍ଟ ହେଉଛି, ଏଇଟା ଦ୍ୱୈତ ବିସ୍ଥାପନ ସେଥିପାଇଁ କୁହାହେଉଛି। ଆଉ କ'ଣ କହୁଛୁ? ଖାଲି ଏତିକି ପରୀକ୍ଷା ଲେଖିଲା ବେଳେ ଆପଣ କ'ଣ ଲେଖିବେ? ଏଇ ସଂକେତଟା ଆପଣଙ୍କୁ, ଆପଣ କହୁଥିବେ ସବୁବେଳେ ଯେ ସାର୍, ଏତେ ଗୁଡ଼ା ଆପଣ ଲେଖୁଛନ୍ତି, ଲାଇନ୍ ଗୁଡ଼ା ମନେ ରଖିବା କେମିତି? ଏ ମନେ ରଖିବା ପାଇଁ ହେଲେ ଆପଣଙ୍କୁ କେବଳ ଏ ସଂକେତ ହିଁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ବାରମ୍ବାର ଆପଣଙ୍କର ଲେଖି ଲେଖି ଏ ସଂକେତ ଗୁଡ଼ା ପ୍ରାକ୍ଟିସ୍ କରିବେ, ଦେଖିବେ ଆପଣ ମନେ ରହିଯିବ। ଆପଣ ମନେ ରଖନ୍ତୁ, ଏଠି ସୋଡ଼ିୟମ୍ ଅଛି, ଏଠି ବେରିୟମ୍ ଅଛି, ଏଇ ସୋଡ଼ିୟମ୍ ବେରିୟମ୍ ହିଁ ରହିବ ଏଠି। ଯେତେବେଳେ ଦ୍ୱୈତ ବିସ୍ଥାପନ ଆସିବ, ଏଇଭଳି ଇକ୍ୱେସନ୍ ଗୋଟେ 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 ଇକ୍ୱେସନ୍ ମନେ ରଖିବେ, ଦେଲେ ଯାଇକି ଆପଣ ସେ ପରୀକ୍ଷାରେ ଲେଖିବେ। ଯେତେ ସବୁ ଏକ୍ଜାମ୍ପଲ୍ ଆପଣ ଯେତେ ସବୁ ରିଆକ୍ସନ୍ ମୁଁ କହିଲି, ସେ ସବୁ ରିଆକ୍ସନ୍କୁ ଆପଣଙ୍କର ଗୋଟେ ଗୋଟେ ଏକ୍ଜାମ୍ପଲ୍, ପ୍ରତ୍ୟେକ ଗୋଟେ ଗୋଟେ ଏକ୍ଜାମ୍ପଲ୍ ମନେ ରଖିବେ। ଦେଖି ଏକ୍ଜାମ୍ପଲ୍କୁ ବାରମ୍ବାର ଲେଖିବେ, ଲେଖି ସାରିକି ତାକୁ ପ୍ରାକ୍ଟିସ୍ କରିସାରିଲା ପରେ ସେଠି ଯାଇକି ଲେଖି ଏଇ ଯେଉଁ ଇକ୍ୱେସନ୍ଟା ଲେଖିଦେବେ, ଦେଲେ ତ ଆପଣ ଧୀରେ ଧୀରେ ତାକୁ ସବୁ ଲେଖିପାରିବେ। ନହେଲେ ଆପଣ ଯଦି ଇକ୍ୱେସନ୍ ନ ଲେଖିପାରିବେ, ତାହେଲେ ଆପଣ ଇକ୍ୱେସନ୍ ନ ଲେଖିଲେ କ'ଣ ତା ତଳକୁ ଲେଖିବେ? ଏଠି କ'ଣ ଲେଖିବେ ନା ଆପଣ ତ ସୋଡ଼ିୟମ୍ କିଭଳି ବେରିୟମକୁ ଡିସପ୍ଲେସମେଣ୍ଟ କଲା, ବେରିୟମ୍ କିଭଳି ସୋଡ଼ିୟମ୍ ଜାଗାରେ ବସିଲା, ଏଇସବୁ ଜିନିଷ। SO4 ତା ସ୍ଥିର ରହିଲା, କ୍ଲୋରିନ୍ ତା ପାଖରେ, କ୍ଲୋରିନ୍ ପାଖରେ ଆସିକି ବସିଗଲା କ'ଣ ନା ସୋଡ଼ିୟମ୍ ବସିଗଲା। ଏଇସବୁ ଜିନିଷ 2 NaCl ଯେଟା କହୁଛି ଆପଣ ସୋଡ଼ିୟମ୍ ହେଇଗଲା, ଏ ଏସ୍ ହେଇଗଲା, ଇଏ ଏକ୍ୱା ହେଇଗଲା। ଏଇସବୁ ଜିନିଷ ଏକ୍ୱା ଏସ୍ଟା ଟିକେ ଆପଣ ମନେ ରହିଯିବ, କିନ୍ତୁ ଆପଣଙ୍କୁ ଏଇ ସିମ୍ବଲଟା ଆପଣ ମନେ ରଖିଥିବ, ଆପଣଙ୍କର ଯେଉଁ ଇକ୍ୱେସନ୍ଟା ମନେ ରଖିଥିବ, ଦେଲେ ଯାଇକି ଆପଣଙ୍କର ସେଟା କରିପାରିବେ। ଏଇଟା ହେଲା କ'ଣ ଆପଣଙ୍କର ଦ୍ୱୈତ ବିସ୍ଥାପନ ପ୍ରକ୍ରିୟା। ଏଠି ଆମେ କହିବା କଥା ଯେ ଏଇ ଜାଗାରେ ଆମେ ଦେଖିଲେ କ'ଣ, ଯେଉଁ ବେରିୟମ୍ ସଲଫେଟ୍ ଯେଉଁଟା ପ୍ରସ୍ତୁତ ହେଲା, ଯେଉଁ ବଡ଼ିୟମ୍ ଏଟା କ'ଣ ସୋଡ଼ିୟମ୍ ସଲଫେଟ୍ଟା ଏକ୍ୱା ଅର୍ଥାତ୍ ତରଳ ଅବସ୍ଥାରେ ଅଛି, ବେରିୟମ୍ ସଲଫେଟ୍ ବି ବେରିୟମ୍ କ୍ଲୋରାଇଡ଼୍ ବି ତରଳ ଅବସ୍ଥାରେ, କିନ୍ତୁ ଯେଉଁ ବେରିୟମ୍ ସଲଫେଟ୍ ତିଆରି ହେଲା, ବେରିୟମ୍ ସଲଫେଟ୍ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ଧ୍ୟାନ ରଖ। ଏ ବେରିୟମ୍ ସଲଫେଟ୍ଟା ଏସ୍ ଲେଖିଛି, ଏଟା ହେଲା ଆପଣଙ୍କର ଗୋଟେ ଦାନା, ଇଏ ତରଳ ନୁହେଁ, ଇଏ ଦ୍ରବଣୀୟ ନୁହେଁ, କିନ୍ତୁ NaClଟା ଦ୍ରବଣୀୟ, NaClଟା ଦ୍ରବଣ, କିନ୍ତୁ ଏଇ ଯେଉଁ ବେରିୟମ୍ ସଲଫେଟ୍ଟା ଦ୍ରବଣୀୟ ନୁହେଁ। ତେଣୁ ଇଏ ଗୋଟେ ଜାଗାରେ କ'ଣ ନା ଜଳରେ ଦ୍ରବଣୀୟ, ତେଣୁ ଉତ୍ପନ୍ନ ହୋଇଥିବା ଏହି ଅଦ୍ରବଣୀୟ ପଦାର୍ଥ, ଏଇଟା ଅଦ୍ରବଣୀୟ ଲେଖିବେ, ଏଇଟା ପରୀକ୍ଷାରେ ବେଳେ ପଡ଼େ କି ଏଇଟା ଆପଣଙ୍କର ଅଦ୍ରବଣୀୟ ପଦାର୍ଥ ହେଲା। ଏଇଟାକୁ ଆପଣ ଯଦି ନ ଅଦ୍ରବଣୀୟ କିଏ ଏଇ ବେରିୟମ୍ ସଲଫେଟ୍ଟା ଏସ୍ ଲେଖିଛି, ସେଥିପାଇଁ ଅଦ୍ରବଣୀୟ ପଦାର୍ଥ। ଏଇ ଜାଗାରେ ଯେହେତୁ ଇଏ ଉତ୍ପନ୍ନ ହୋଇଥିବା ଅଦ୍ରବଣୀୟ ପଦାର୍ଥକୁ ଆମେ ଅବକ୍ଷେପ କହନ୍ତି। ଏହା କ'ଣ କୁହାଯାଏ? ଅବକ୍ଷେପ। ପରୀକ୍ଷାରେ ପଡ଼ିବ ଅବକ୍ଷେପ, ପରୀକ୍ଷାରେ ଏଇଟା ନିହାତି ପଡ଼ିବ। ଅବକ୍ଷେପ କାହାକୁ ନା ଯେଉଁ ଦ୍ୱୈତ ବିସ୍ଥାପନରେ ଆମେ ଯେତେବେଳେ ଅଦ୍ରବଣୀୟ ପଦାର୍ଥ ଯେଉଁ ପାଉଛେ, ଯେଉଁ ସଲିଡ଼ଟା ଆମେ ପାଉଛେ, ଯେଉଁଟାକି ଦ୍ରବଣୀୟ ନୁହେଁ, ସେ କିନ୍ତୁ NaClଟା ଦ୍ରବଣୀୟ, ଆପଣ ଜାଣନ୍ତି, ସୋଡ଼ିୟମ୍ କ୍ଲୋରାଇଡ଼୍ ଲୁଣଟା ଆପଣ ଦ୍ରବଣୀୟ ଜାଣିଛନ୍ତି, କିନ୍ତୁ ଏଇ ବେରିୟମ୍ ସଲଫେଟ୍ଟା ଅଦ୍ରବଣୀୟ। ତେଣୁ ଏଇ ଦାନାଟା ହେଉଛି ଆପଣ ଅବକ୍ଷେପ ବୋଲି କୁହାଯାଉଛୁ। ତେଣୁ ଏହା ଏଇଭଳି ପ୍ରତିକ୍ରିୟାକୁ ଆମେ ଏହାକୁ ଏହା ଅନ୍ୟ ନାମ ଦେଇଦେବା କ'ଣ? ଅବକ୍ଷେପଣ ପ୍ରତିକ୍ରିୟା। ଏହା ନାଁ ଦେଇଦେବା କ'ଣ? ଅବକ୍ଷେପଣ ପ୍ରତିକ୍ରିୟା। ବୁଝିପାରିଲେ? ଏଇଟା ଯଦି ଆପଣ ନ ଲେଖିବେ, ଆପଣଙ୍କ ପରୀକ୍ଷା ଯଦି ପଡ଼ୁଛି, ଏଇ ଯେଉଁ ଏକ୍ଜାମ୍ପଲ୍ଟା ଦେଇକି ଆପଣ ଲେଖିପାରିବେ, କାରଣ ଏଇ ଜାଗାରେ ଆପଣଙ୍କର କିଛି ରହିଗଲା କ'ଣ ଅଦ୍ରବଣୀୟ ପ୍ରତିକ୍ରିୟା ରହିଲା। ତେଣୁ ଏଠି ଆମେ ଦୁଇଟା ଆୟନ ବିନିମୟ ହେଇଛି, ତେଣୁ କିଭଳି ଗୋଟେ ଆୟନ ବି ରହିଛି SO2। ଏଇ ଦେଖନ୍ତୁ, ଏଇ ଯେଉଁ ଏଇଟା ଲେଖିଛି ନା, ଆପଣଙ୍କୁ ଲେଖିଛି NaSO4, Na2SO4। ଏଇ ଜାଗାରେ ଜାଣିଥିବେ ଏଇ NSO4 ହେଲା ଆପଣଙ୍କର ଯଦି ଏହାକୁ 2- ଏହାକୁ ଆୟନ ହିସାବରେ କରାଯାଏ, ଆଉ ଯେଉଁ ବେରିୟମ୍ ଲେଖିଛି BaCl2, ଏ ଜାଗାରେ ଆମେ ଜାଣିଛେ ଏହାକୁ ଏଇଠି ଆମେ ଲେଖିଦେଉଛେ SO4ଟା ହେଲା ଆପଣ SO4 -2 ଉପରେ ରହିବ ଆୟନ, ଏଇଟା ହେଲା ଆପଣଙ୍କର BA। ଏଇ ଆୟନ ସିଷ୍ଟମଟା ଆପଣ 10 କ୍ଲାସ୍ରେ ବୁଝିପାରିବେ, ସରି ଆପଣଙ୍କ 9 କ୍ଲାସ୍ରେ ଏଗୁଡ଼ା ସବୁ ଅଛି। ଆପଣମାନେ 9 କ୍ଲାସ୍ ୟାକୁ ଚେକ୍ କରିବେ ଯେ କିଭଳି ଆୟନ ରହୁଛି, ଏଇ ଯେଉଁ ଆୟନମାନଙ୍କ ଭିତରେ ବିନିମୟ କିଭଳି ହେଇଛି। ଏଇଠି ଆମେ ଦେଖିଲେ ବେରିୟମ୍ ସଲଫେଟ୍ ଏଟା ଉତ୍ପନ୍ନ ହେଇଛି, ତାପରେ ସେମିତି NaCl ତିଆରି ହେଇଛି। ଏଇ ଜିନିଷଟା କୁହାହେଉଛୁ ଏ ଜାଗାରେ। ଏଇ ଯେଉଁ SO4 କିଭଳି ଆପଣଙ୍କର ଏଇ ଯେଉଁ କମ୍ବିନେସନ୍ ପ୍ରଥମ ହେଲା ଏଇ ଯୌଗିକ କେମିତି ହେଲା ତ ଆପଣ 9 କ୍ଲାସ୍ ପଢ଼ିଲେ ଜାଣିପାରିବେ ଯେ Na2SO4 ଆପଣ ଯେ କହୁଛନ୍ତି ସେଇଟା କିଭଳି ହେଲା, ସେଇଟାକୁ ଆପଣ 9 କ୍ଲାସ୍ କିଭଳି ତିଆରି ହେଇଛି, କିଭଳି ଆୟନ ଭାବରେ ଯୋଗ ହେଇଛି ତାକୁ ମଧ୍ୟ ପଢ଼ା ହେଇଛି। ଆପଣମାନେ ଯାଇକି ଦେଖିବେ ପ୍ଲେଲିଷ୍ଟଟା 9 କ୍ଲାସ୍ ସେଇଟା ଅଛି ବା ଆପଣମାନେ ପଢ଼ିଥିବେ ଜାଣିଥିବେ। ତେଣୁ ଏସବୁ ପାଠ ପଢ଼ିଲା ବେଳେ ଆପଣ ସବୁବେଳେ ଧ୍ୟାନ ଦେବେ। 10 କ୍ଲାସ୍ ପଢ଼ୁଛନ୍ତି ତେଣୁ ଆପଣ ଜମାରୁ ସ୍କିପ୍ କରିବେନି। ଏଇଟା ତ ଆପଣ ଫ୍ୟୁଚର୍ ବି ଆପଣଙ୍କ କାମରେ ଆସିବ। ଯେଉଁମାନେ ସାଇନ୍ସ ପଢ଼ିବେ, କୌଣସି ଜିନିଷ ପାଠ ଯେତେବେଳେ ପଢ଼ିବାର ଅଛି, ଏଗୁଡ଼ା ସବୁଗୁଡ଼ା ଆପଣ ଆସିବ ପରୀକ୍ଷାରେ ହେଲା। ତେଣୁ ଆପଣମାନେ ଜମାରୁ ଅବହେଳା କରନ୍ତୁ। ଯିଏ 10 କ୍ଲାସ୍ ପଢ଼ୁଛି ପୁରା ଧ୍ୟାନ ସହକାରେ ପାଠ ପଢ଼ିଲା ଭଳିଆ ପଢ଼ନ୍ତୁ, ସୁନ୍ଦର ଭାବେ ପଢ଼ନ୍ତୁ, ଦେଖିବେ ଆପଣଙ୍କର କ୍ଲାସ୍ ରେଜଲ୍ଟ ମଧ୍ୟ ଭଲ ହେବ। ହଁ, ତ ଏ ଭିଡ଼ିଓ ଠିକ୍ଠାକ୍ ଯଦି ପଚାରିବେ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching, thank you.